ବରୁଣ ବେଭରେଜ କମ୍ପାନୀ ସମ୍ମୁଖରେ ଧ ରଣା ଓ ପ୍ରତିବାଦ। ଖୋର୍ଦ୍ଧା ଜିଲ୍ଲା ଜଂକିଆ ଗ୍ରାମପଞ୍ଚାୟତ ମୁଣ୍ଡାଆମ୍ବଠାରେ ହୋଇଥିବା ବରୁଣ ବେଭରେଜ କମ୍ପାନୀ ସମ୍ମୁଖରେ ଧ ରଣା ଓ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ ଓ ଛଟେଇ କର୍ମଚାରୀ। ସୂଚନାରୁ ଜଣାପଡ଼ିଛି, ଜଂକିଆ ଗ୍ରାମପଞ୍ଚାୟତ ମୁଣ୍ଡାଆମ୍ବ ମୌଜାରେ ଥିବା ସରକାରୀ ଜମିରେ କେତେକ ଜାତୀୟ ସ୍ତରୀୟ କମ୍ପାନୀ ପୁଞ୍ଜି ନିବେଶ କରିବାକୁ ତତ୍କାଳୀନ ସରକାରଙ୍କଠାରୁ ଅନୁମତି ନେଇଥିଲେ। ଉକ୍ତ ଜମି ଉପରେ ଜଂକିଆ ଗ୍ରାମପଞ୍ଚାୟତର ଲୋକେ ଚାଷବାସ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ସେହି ଜମିରେ କମ୍ପାନୀ ପ୍ରତିଷ୍ଠାତା ହେବା ଜାଣି ସ୍ଥାନୀୟ ଗ୍ରାମପଞ୍ଚାୟତ ଲୋକେ ବିରୋଧ କରିଥିଲେ। ସେ ସମୟରେ ଖୋର୍ଦ୍ଧାର ତତ୍କାଳୀନ ଜିଲ୍ଲାପାଳ, ଖୋର୍ଦ୍ଧା ଏସ୍ପି ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ। ସ୍ଥାନୀୟ ଲୋକଙ୍କ ପ୍ରସ୍ତାବ ଥିଲା, କମ୍ପାନୀ ହେଲେ ସ୍ଥାନୀୟ ଅଞ୍ଚଳ ଯୁବକମାନେ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ପାଇବେ। ହେଲେ କମ୍ପାନୀ କାର୍ଯ୍ୟ ସରିବା ପରେ କମ୍ପାନୀ ତାର ମନମୁଖୀ ଭାବରେ କାର୍ଯ୍ୟ କଲା। କମ୍ପାନୀ ଖୋର୍ଦ୍ଧା ଜିଲ୍ଲା ଲୋକମାନଙ୍କୁ କମ୍ପାନୀରେ ନିଯୁକ୍ତି ଦେଇ ବାହାର ରାଜ୍ୟର ପିଲାମାନଙ୍କୁ ନିଯୁକ୍ତି ଦେଇ କାମ ଆରମ୍ଭ କଲା। ସ୍ଥାନୀୟ ଅଞ୍ଚଳର ହାତଗଣତି କେତେକ ପିଲା ଠିକାଦାର ମାଧ୍ୟମରେ କାମ କଲେ। ହେଲେ ସେମାନେ କମ୍ପାନୀରେ ଅଧିକ ସମୟ କାର୍ଯ୍ୟ କଲେ। ଶ୍ରମିକମାନଙ୍କୁ ଉଚିତ ପାରିଶ୍ରମିକ ମିଳିଲା ନାହିଁ। ଶ୍ରମିକମାନେ ଏନେଇ କମ୍ପାନୀର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବାରେ ସେମାନେ ଶ୍ରମିକମାନଙ୍କୁ କାର୍ଯ୍ୟ କରିବା ପାଇଁ ବାରଣ କରି ଗେଟ୍ ମଧ୍ୟରେ ପ୍ରବେଶ କରାଇଲେ ନାହିଁ। ଏନେଇ ଶ୍ରମିକମାନେ ଜଂକିଆ ଗ୍ରାମ୍ୟ କମିଟିରେ ଅଭିଯୋଗ କରିବା ପରେ ଜଂକିଆ ଗ୍ରାମ୍ୟ କମିଟି ଏହାକୁ ଗୁରୁତର ସହ ନେଇଥିଲେ। ଆଜି ଜଂକିଆ ଗ୍ରାମପଞ୍ଚାୟତ କମିଟିର ସଂଯୋଜକ ମହେଶ ରାଉତରାୟଙ୍କ ନେତୃତ୍ୱରେ ପୂର୍ବତନ ସରପଞ୍ଚ କେଳୁଚନ ଜଗଦେବ, ଅକ୍ଷୟ ଉଦୟ ସିଂ ଓ ରାଜୁ ମାନସିଂଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଓ କାର୍ଯ୍ୟରୁ ବାହାରିଥିବା କର୍ମଚାରୀମାନେ ଏକତ୍ରିତ ହୋଇ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ବସି ରହି ପ୍ରତିବାଦ କରିଥିଲେ। ଖବର ପାଇ ଜଂକିଆ ଥାନା ଆଇଆଇସି, ଖୋର୍ଦ୍ଧା ଏସ୍ଡିପିଓ, ଖୋର୍ଦ୍ଧା ତହସିଲଦାର ଓ ଖୋର୍ଦ୍ଧା ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଲୋକଙ୍କ ସହିତ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଚଳିତ ମାସ 23 ତାରିଖରେ ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଓ ସ୍ଥାନୀୟ ଜଂକିଆ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରି ବିବାଦର ସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଆମେମାନେ ପ୍ରତିବାଦ କରି ଆସୁଛୁ, ଏ ଶିଳ୍ପାନୁଷ୍ଠାନ ଗଢ଼ି ଉଠୁ, ଆମମାନଙ୍କର ଉପକାର ହେଉ, ଆମମାନଙ୍କର ବେକାରୀ ସମସ୍ୟା, ଆମ ଗାଁର, ଆମ ଜଙ୍କିଆ ପଞ୍ଚାୟତର ଯେଉଁମାନେ ବେକାର ଅଛନ୍ତି, ଶିକ୍ଷାଗତ ଯୋଗ୍ୟତାକୁ ନେଇ ସେମାନେ ନିଯୁକ୍ତି ପାଆନ୍ତୁ। କିନ୍ତୁ ଏ କମ୍ପାନୀ, ଏ ଯେଉଁ ବରୁଣ ବେଭରେଜ କମ୍ପାନୀ ଆମକୁ ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲାପାଳଙ୍କ ଆଗରେ, ଉପଜିଲ୍ଲାପାଳଙ୍କ ଆଗରେ ଯେ ଏଠି ସ୍ଥାୟୀ ନିଯୁକ୍ତି ଦିଆଯିବ, ତୁମକୁ 33% ନିଯୁକ୍ତି ଦିଆଯିବ ତୁମ ପଞ୍ଚାୟତର ଅଧିବାସୀ ଯୁବକ ଶିକ୍ଷିତମାନଙ୍କୁ। କିନ୍ତୁ ଗୋଟିଏ ହେଲେ ପିଲାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇ ନାହିଁ।
ଆଜ୍ଞା ସାର୍, ଶୁଣନ୍ତୁ, ଆମେ ଏସ୍କେଲ୍ ଲେବର। ଆମକୁ 2 ମାସ ହେଲା 600 ଟଙ୍କା ଲେଖା ଦରମା ଦେଉଥିଲେ। ଏଇ ମାସରେ ଆମକୁ ଦେଇଛନ୍ତି ଦରମା ଯେ ଯେଉଁ ଦରମାରେ ଆମ ଘରର ଭରଣ ପୋଷଣ ପୋଷି ପାରିବୁନୁ କି ଆମେ ଗାଡ଼ିର ପେଟ୍ରୋଲ ପକେଇକି ଆସିପାରିବୁନୁ। 352 ଟଙ୍କା ଲେଖାରେ ଦରମା ଦେଇଛନ୍ତି।
କେତେ ଘଣ୍ଟା?
12 ଘଣ୍ଟା ଡ୍ୟୁଟି। ଯେଉଁ 12 ଘଣ୍ଟା ଡ୍ୟୁଟି କରୁଛୁ, ସେ ଡ୍ୟୁଟିରେ ଆଜ୍ଞା ଶୁଣନ୍ତୁ, ଏ କମ୍ପାନୀରେ ଆମକୁ HR ହେରିକା ରଖୁନାହାନ୍ତି। ମାନେ 24 ଆମକୁ 12 ଘଣ୍ଟାରେ ମାନେ ଏମିତି ଖଟଣି ଦେଉଛନ୍ତି, ସେ ଖଟଣି ଆମେ ଆଜ୍ଞା ସହିପାରିବୁନୁ। ଖାଇବାକୁ ଦେଉଥିଲେ, କମ୍ପାନୀର ଏଷ୍ଟିମେଟ୍ ହେଇଛି ଯେ ଘଣ୍ଟାଟା ଖାଇବା ପାଇଁ, ଆମକୁ ଘଣ୍ଟାଟା ବି ଖାଇବାକୁ ଦେଉନାହାନ୍ତି, ଅଧଘଣ୍ଟା ଖାଇବାକୁ ଦେଉଛନ୍ତି। ଆମେ ଖାଇକି ଆସିକି ଟିକେ ବସିଲା ପରେ ଆମକୁ HR ନିଜେ ମାନେ ସୋଦା ବକା କରିକି ନେଇକି ଖଟଉଛନ୍ତି।
ମୋ ଗାଁ ଭିଟାମାଟିରେ, ମୁଣ୍ଡାଆମ୍ବ ଭିଟାମାଟିରେ 10-15ଟି ପ୍ରୋଜେକ୍ଟ ହେବାକୁ ଯାଉଛି। ହ୍ୱେୟାରାଜ୍ ଏଠି ମୋ ଗାଁର ଠିକ୍ରେ ଲୋକ 2-3 ଜଣ ମାତ୍ର, ହାତ ଗଣତି 2-3 ଜଣ ପୋଷ୍ଟିଂ ହେଇଛନ୍ତି, ସେଇଟା ବି ଫୋର୍ଥ ଗ୍ରେଡ଼ରେ। ଇଏ ହେଉଛି ଏଠିକାର ମୋ ଦୁଃଖର ବିଷୟ। କାଲି ମଧ୍ୟ MLA industry secretary phone କରିକି କହିଲେ, ମୁଁ ସେଠି ପ୍ଲାଣ୍ଟ କରିବାକୁ ବେକ ଦେଇଦେବି, ପ୍ଲାଣ୍ଟ ହେବ ଏବଂ ହେଉ, କିନ୍ତୁ ମୋର ଆପଣଙ୍କୁ ଗୋଟିଏ ଡିମାଣ୍ଡ ରହୁଛି ଯେ ମୋ ଅଞ୍ଚଳର ଲୋକମାନେ ସେଠି ପୋଷ୍ଟିଂ ହୁଅନ୍ତୁ। ପ୍ରଥମେ ଲୋକାଲ ଲୋକ ପୋଷ୍ଟିଂ ହୁଅନ୍ତୁ, ମୁଣ୍ଡାଆମ୍ବ ବା ଜଙ୍କିଆ ପଞ୍ଚାୟତର ଲୋକ ପୋଷ୍ଟିଂ ହୁଅନ୍ତୁ ଯୋଗ୍ୟତା ଅନୁସାରେ। ଆମେ କହୁନୁ ଯେ ଆମକୁ ଆମ ଯୋଗ୍ୟତା ଅନୁସାରେ ଆମକୁ ବଡ଼ ଉପାଧି ଦିଆଯାଉ, ସେ କଥା ନାହିଁ। ଆମକୁ ଯୋଗ୍ୟତା ଅନୁସାରେ ଆମକୁ ଏଠି ନିଯୁକ୍ତି ଦିଆଯାଉ।
आप सर बोल दीजिए।
वो सर बताएंगे 23rd को कहाँ कैसे मिलना है, किस किस और क्या मतलब डिस्कशन का वो रहेगा, वो अभी सारा वो डिसाइड होगा।
पूरा सपोर्ट रहेगा।
हमारे तरफ से पूरा सपोर्ट।
नहीं सर, और एक इशू आ रहा है कि आपका जो अभय कुमार है, जो अभय कुमार स्वाई जो भी है सर, वो मतलब सर, वो 20-20 हजार लेके सर आदमी उसमें डाल रहे हैं, इसके लिए सर क्या?
रिव्यू करेंगे, रिव्यू करेंगे।
उस पर भी हम
हम रिव्यू करेंगे उसको जरूर।
କିଛି ତାଙ୍କର ଗ୍ରିଭାନ୍ସ ଦେଇଛନ୍ତି ଆମକୁ, ସେମାନେ ଗ୍ରିଭାନ୍ସ ଲେଖିକି ଦେଇଛନ୍ତି। ଆମେ ଡିସାଇଡ଼୍ କରୁଛୁ 23 ତାରିଖ ଦିନ ଆମେ ତାଙ୍କର କମିଟି ଆସିବ, ବସିକି ଯାହା ଯାହା ତାଙ୍କର ଗ୍ରିଭାନ୍ସ ଅଛି ଆମେ ସେଇ କମିଟିରେ ହିଁ ଡିସାଇଡ଼୍ କରିବୁ, ସେ ମିଟିଂରେ ହିଁ ଡିସାଇଡ଼୍ କରିବୁ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONN news.